ମୁହାଁମୁହିଁ ଆମେରିକା ଇରାନ। ଇରାନ ତେଲ ଟ୍ୟାଙ୍କର ଉପରେ ଆମେରିକା ସେନାର ବଡ଼ ଆକ୍ରମଣ। ଆମେରିକା ସେନା ମିସାଇଲ ମାଡ଼ କରିଥିବା ନେଇ ସୂଚନା। ପ୍ରତି ଆକ୍ରମଣରେ କ୍ଷେପଣାସ୍ତ୍ର ମାଡ଼ କଲା ତେହେରାନ। କ୍ଷୟକ୍ଷତି ନେଇ ଆସିନାହିଁ କୌଣସି ସ୍ପଷ୍ଟ ସୂଚନା। ଆମେରିକାର ମିସାଇଲ ନଷ୍ଟ କରିଥିବା ଦାବି କଲା ଇରାନ। ଆକ୍ରମଣରେ ଇରାନର ଟ୍ୟାଙ୍କର କ୍ଷତିଗ୍ରସ୍ତ ହୋଇଥିବା ନେଇ ଆମେରିକା କହିଛି। ଅସ୍ତ୍ରବିରତି ପରେ ବି ଦୁଇ ଦେଶର ସେନା ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଯେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ରହିଛି ଏବଂ ହର୍ମୁଜରେ ପୁଣି ଆମେରିକା ଇରାନ ମୁହାଁମୁହିଁ ହୋଇଛନ୍ତି। ପ୍ରତି ଆକ୍ରମଣରେ କ୍ଷେପଣାସ୍ତ୍ର ମଧ୍ୟ ତେହେରାନ ପକ୍ଷରୁ ମାଡ଼ କରାଯାଇଛି। ଆଉ ଆମେରିକା ପ୍ରଥମେ ମିସାଇଲ ମାଡ଼ କରିଥିଲା, ଆମେରିକା ସେନା ପକ୍ଷରୁ ମିସାଇଲ ମାଡ଼ କରାଯାଇଥିଲା ଏବଂ ତାର ଜବାବ ମଧ୍ୟ ତେହେରାନ ରଖିଛି, ଅର୍ଥାତ୍ ଇରାନ ରଖିଛି। କ୍ଷୟକ୍ଷତି ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ରିପୋର୍ଟ ଆସିପାରି ନାହିଁ, କିନ୍ତୁ ଆମେରିକାର ମିସାଇଲ ନଷ୍ଟ କରାଯାଇଥିବା ନେଇ ଇରାନ ପକ୍ଷରୁ ଦାବି କରାଯାଇଛି। ଯେଉଁ ମିସାଇଲଟି ଟାର୍ଗେଟ କରାଯାଇଥିଲା ଇରାନକୁ, ତାହାକୁ ନଷ୍ଟ କରିଦିଆଯାଇଥିବା ଇରାନ ଦାବି କରୁଛି। ପ୍ରକୃତରେ ରିପୋର୍ଟ ଏପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ କରାଯାଇ ନାହିଁ କ୍ଷୟକ୍ଷତି କ'ଣ ଘଟିଛି। ଇଏ ହେଉଛି ସେ ଜାହାଜର ଗୋଟିଏ ଚିତ୍ର ଯାହା କ୍ଷୟକ୍ଷତି ଘଟିଛି ଏବଂ ବଡ଼ ଆକ୍ରମଣ ହୋଇଥିବା ନେଇ ସୂଚନା ରହୁଛି। ଆକ୍ରମଣରେ ଇରାନର ଟ୍ୟାଙ୍କର କ୍ଷୟକ୍ଷତି ହୋଇଛି। ଅସ୍ତ୍ରବିରତି ପରେ ବି ଦୁଇ ଦେଶର ସେନା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏ ଘଟଣା ପୁନର୍ବାର ଆମେ ସେଇ ସ୍ଥିତିକୁ ଦେଖୁଛନ୍ତି ଯେଉଁଠି ଆମେରିକା ଏବଂ ଇରାନ ଭିତରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ, ଓଲଟା ସ୍ଥିତି ଆହୁରି ସଙ୍ଗୀନ ହେଉଛି।
ଆଜ୍ଞା ଦେଖନ୍ତୁ, ଗୋଟେ କଥା ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ 4-5 ଦିନ ପରେ ଆମେ ବୋଧହୁଏ ଡିସ୍କସନ କରୁଛେ, ହୁଏତ ଆପଣଙ୍କ ଚ୍ୟାନେଲ ଟିକେ ବହୁତ ଡିସ୍କସନ ହଉଥିଲା, କିନ୍ତୁ ଆମେ ଦେଖିବା ଲାଷ୍ଟ 4-5 ଦିନ ଧରିକି ଗୋଟେ ରିଲେଟିଭଲି ଗୋଟେ ପିସଫୁଲ ସିଚୁଏସନ ରହିଥିଲା। ଇନ ଦ ସେନ୍ସ ଗୋଟେ ଆଶା ମଧ୍ୟ ଆସିଥିଲା ଗଲା ସୋମବାର ଏବଂ ମଙ୍ଗଳବାର ମଧ୍ୟରେ ଏମିତି କୁହାଯାଉଥିଲା ଯେ ଆଶା ବର୍ତ୍ତମାନ ଆମେରିକା ତରଫରୁ ଗୋଟେ 14 ପଏଣ୍ଟ ପ୍ରୋଗ୍ରାମ ଯୋଉଟାକୁ ବର୍ତ୍ତମାନ ଇରାନ ତରଫରୁ ପାକିସ୍ତାନ ଦ୍ୱାରା ଦିଆଯାଇଛି ଏବଂ ଆମେରିକା ତାକୁ ଆକ୍ଟିଭଲି କନସିଡର କରୁଛି ଏବଂ ଗୋଟେ ଷ୍ଟେଜରେ ବୋଧହୁଏ ଏଇ ବୁଧବାର ବା ମଙ୍ଗଳବାର ହୋଇଥିବ ଯୋଉ ସମୟରେ କି ଘୋଷଣା କରାଯାଇଥିଲା ଯେ ବର୍ତ୍ତମାନ ହୁଏତ ଯୁଦ୍ଧ ଅନ୍ତ ହେବ ଏବଂ ପାକିସ୍ତାନ ଆମେରିକା ତରଫରୁ ଘୋଷଣା ମଧ୍ୟ କରାଗଲା ଯେ ବର୍ତ୍ତମାନ ଆମେ ହର୍ମୁଜରୁ ଆମର ବର୍ତ୍ତମାନ ସୈନ୍ୟ ହଟେଇ ଆସୁଛୁ ଏବଂ ତାକୁ ନେଇକି ମାର୍କୋ ରୁବିଓ ମନ୍ତବ୍ୟ ମଧ୍ୟ ଦେଇଥିଲେ। କିନ୍ତୁ ଏଇ କାଲି ବା ପରଦିନ ଏଇ 2 ଦିନ ଭିତରେ ଘଟଣାକ୍ରମର ଯୋଉ ଆମେ ଦେଖୁଛେ ପ୍ରବାହ, ତା ଭିତରେ ଆମେ ଦେଖୁଛେ ଯେ ପୁଣି ଥରେ ଆମେରିକା ଇରାନ ଭିତରେ ପୁଣି ଥରେ ତିକ୍ତତା ବଢିବାରେ ଲାଗିଛି। ଆଉ ଏଇ ଯୋଉ ଆଜିର ଲେଟେଷ୍ଟ ଆପଣ କହିଲେ ବର୍ତ୍ତମାନ ଯେମିତି ଆଟାକ୍ କରାହେଇଛି, ଆମେରିକା ହୁଏତ ତାର କିଛିଟା ସୈନ୍ୟ ଏବଂ ତାର ଯୁଦ୍ଧ ଜାହାଜ ହର୍ମୁଜ ପ୍ରଣାଳୀରୁ ବାହାରକୁ ନେବାକୁ ଚେଷ୍ଟା କରୁଥିଲା ବା ନେଇ ସାରିଥିଲା, କିନ୍ତୁ ନାଭାଲ ବ୍ଲକେଡ ସମ୍ପୂର୍ଣ୍ଣ ଭାବରେ ହଟାଯାଇ ନଥିଲା। ଅର୍ଥାତ୍ ଇରାନ ତରଫରୁ ଯୋଉ ପ୍ରସ୍ତାବ ଦିଆଯାଇଥିଲା ତା ଆମେରିକା ଉପରେ କନସିଡର କରାଯାଉଥିଲା, କିନ୍ତୁ ଟ୍ରମ୍ପ ସେଥିରେ କୌଣସି ପ୍ରକାର ଫାଇନାଲ ଯୋଉ କହନ୍ତି ଯୋଉ ନୀଳ ମାନେ ଗ୍ରୀନ ସିଗ୍ନାଲ, ସବୁଜ ସିଗ୍ନାଲ ତା ଉପରେ ଦେଇନଥିଲେ। ତେଣୁ ଏଇ ପ୍ରସ୍ତାବ ଭିତରେ ଯେତେବେଳେ ଉଭୟଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା ସେ ଅବସ୍ଥାରେ ଆଟାକ୍ ହବାଟା ମୁଁ ଗୋଟେ ଭଲ ଲକ୍ଷଣ ବୋଲି ଭାବୁନି, କାରଣ ପୁଣି ଥରେ ପୂର୍ବାବସ୍ଥା ହୁଏତ ଫେରି ଆସିବ ଏବଂ ଯୋଉ ପ୍ରକାର ନାଭାଲ ବ୍ଲକେଡ ଆମେରିକା ତରଫରୁ କରାଯାଇଥିଲା, ବର୍ତ୍ତମାନ କିଛିଟା ଯୁଦ୍ଧ ଜାହାଜ ସେଠାରୁ ପଳେଇ ଯାଇଥିଲେ ବୋଲି ଖବର ମିଳୁଥିଲା। ବର୍ତ୍ତମାନ ଆମେରିକା ପୁଣି ଥରେ ତାର ସବୁ ଯୁଦ୍ଧ ଜାହାଜକୁ ସେଠାକୁ ନେଇ ଆସିବ ଏବଂ ପୁଣି ଥରେ ଇରାନ ଆଉ ଆମେରିକା ଭିତରେ ପୁଣି ପରସ୍ପରର ଛକା ପଞ୍ଝା ହୁଏତ ଆରମ୍ଭ ହେଇଯାଇପାରେ। ତେଣୁ ଏଇଟା ବର୍ତ୍ତମାନ ବି ଗୋଟେ ବିସ୍ଫୋରକ ସିଚୁଏସନ ସମଗ୍ର ବିଶ୍ୱ ପାଇଁ। ଏଇଟା ଯେତେ ଯେତେ ଲମ୍ବା ହେଇ ହେଇ ଯାଉଛି ବର୍ତ୍ତମାନ ସେଇଟା ସେତେ ମାନେ ଆହୁରି ବେଶୀ କମ୍ପ୍ଲିକେଟେଡ ହେବାକୁ ଯାଉଛି।
କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ଏ ଆକ୍ରମଣକୁ ଇରାନର ଦୁଃସାହସ ବିରୋଧରେ ଏକ ଜବାବ ବୋଲି କହୁଛନ୍ତି। ଇରାନ ଅନେକ ସମୟରେ ଦୁଃସାହସ ଦେଖାଇଛି, ଟ୍ରମ୍ପକୁ ଜବାବ ଦେଇଛି, ଆମେରିକାକୁ ଜବାବ ଦେଇଛି। ତା ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଟ୍ରମ୍ପ ମାନୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ଏହାକୁ ଦୁଃସାହସ ବିରୋଧରେ ଗୋଟିଏ ଜବାବ ଦେବାକୁ ଯାଇ ମିସାଇଲ ଆକ୍ରମଣ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଥିଲେ ଫୋନ୍ ଲାଇନରେ, ଅଧିକ ଚର୍ଚ୍ଚା କରୁଥିଲେ।